ଖରାଦିନେ ଆଖୁ ରସର ଚାହିଦା ବହୁତ, କିନ୍ତୁ ଲକଡାଉନରେ ପ୍ରଭାବିତ ହୋଇଛନ୍ତି ଆଖୁ ଚାଷୀ ଏବଂ ଆଖୁ ବେପାରୀ। ରାଜଧାନୀ ରାସ୍ତା କଡ଼ରେ ତାଲାବନ୍ଦର ଶିକାର ହୋଇ ପଡ଼ି ରହିଛି ଆଖୁ ରସ ମେସିନ୍। ବିଲରେ ଶୁଖିବାରେ ଲାଗିଛି ଆଖୁ, ଆଉ ଚିନ୍ତାରେ ଆଖୁ ଚାଷୀ।
ଖରାଦିନେ ଲୋକଙ୍କ ମଧ୍ୟରେ ଥଣ୍ଡା ପାନୀୟର ଆଦର। ଅନେକ ଆଖୁ ରସ ପିଇ ତୃଷ୍ଣା ମେଣ୍ଟାନ୍ତି। ବୈଶାଖ ମାସରେ ଟାଣ ଖରା ଆରମ୍ଭ ହୋଇଥିବା ବେଳେ ରାଜରାସ୍ତାରେ ଏବେ କିନ୍ତୁ ଦେଖାଯାଉନି ଆଖୁ ରସ ଦୋକାନ। କରୋନା ପାଇଁ ଲକଡାଉନ ଚାଲିଥିବାରୁ ରାଜଧାନୀରେ ପାଖାପାଖି 200ରୁ ଅଧିକ ଆଖୁ ରସ ମେସିନ୍ରେ ତାଲା। ଆଖୁରସ ଦୋକାନୀଙ୍କ ଅବସ୍ଥା ବି ହେଲାଣି ଦୟନୀୟ।
କିନ୍ତୁ ଆମେ ତ ନିଜେ ଚାଷ କରିକି ଭୁବନେଶ୍ୱର ବେପାର କରୁଛୁ। ତେଣୁକରି ସରକାରଙ୍କ ନୀତି ନିୟମ ଅନୁସାରେ ଆମେ ମାନିକି ବର୍ତ୍ତମାନ ବନ୍ଦ ଅଛୁ। ବର୍ତ୍ତମାନ ଆମର ତ ଆଖୁଗୁରା ସବୁ ମରିଗଲାଣି, ଆଉ ପିଲା ଛୁଆ ବର୍ତ୍ତମାନ ଭୋକ ଉପାସରେ ଡହଳ ବିକଳ ହେଉଛନ୍ତି। ଆଉ ସରକାର କିଛି ଅନୁଦାନ ସାହାଯ୍ୟ କଲେ ପୁଣି ଆଗାମୀ ବେଳକୁ ଆମେ ଚାଷବାସ କରିବୁ, ଆମ ପିଲା ଛୁଆ ବଞ୍ଚିବେ। ଆଉ
ତ ନଷ୍ଟ ହେଲା ପରେ ଆଉ ତ କିଛି କରିହେବନି ନା, ଏ ତ ସବୁ ନଷ୍ଟ ହେଇଗଲାଣି। କିନ୍ତୁ ଆଉ ଇଆଡ଼ିକି ଆଉ ଯାହା କରିବୁ ପୁଣି ଚାଷ ଉପରେ ନିର୍ଭର କରିବାକୁ ପଡ଼ୁଛି। କିନ୍ତୁ ଆଉ ଆମ ପାଖରେ ତ ଆର୍ଥିକ ସମ୍ବଳ କିଛି ନାହିଁ ନା। କିନ୍ତୁ ଆଉ ୟା ପରେ ଯାହା ସରକାର ଅନୁଦାନ ଦେଲେ, କିନ୍ତୁ ତା ଦେହରେ ଆମେ କିଛି ଲଗେଇକି ଆମେ ଟିକେ ଉପକୃତ ହେବୁ।
ଧଉଳି ନିକଟରେ 10 ଖଣ୍ଡ ମୌଜାରେ ପ୍ରାୟ 400ରୁ ଅଧିକ ଚାଷୀ ଆଖୁ ଚାଷ କରି ଗୁଜୁରାଣ ମେଣ୍ଟାନ୍ତି। ଏବର୍ଷ ମଧ୍ୟ ପ୍ରାୟ 200 ଏକର ଜମିରେ ଆଖୁ ଚାଷ ହୋଇଛି। ଭଲ ଦି ପଇସା ରୋଜଗାର କରିବେ ବୋଲି ଆଶା ରଖିଥିଲେ ଚାଷୀ, କିନ୍ତୁ କରୋନା ପାଇଁ ବେପାର ନଥିବାରୁ ବିଲରେ ଆଖୁ ନଷ୍ଟ ହେଉଛି। ଫସଲ କ୍ଷତି ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ସରକାର ଯେଉଁ ଲକଡାଉନ୍ କରିଛନ୍ତି, ଆମମାନଙ୍କ ମଙ୍ଗଳ ପାଇଁ କରିଛନ୍ତି ସୁବିଧା, କିନ୍ତୁ ଆଜ୍ଞା ଆମେ ବଞ୍ଚିବୁ କେମିତି, ଆମ ପିଲା ଛୁଆ ବଞ୍ଚିବେ କେମିତି? ଚାଷ ତ ଗଲା, ଆଖୁ ବି ସବୁ ମରିବା ଉପରେ ହେଇଗଲାଣି। ମୁଁ ଗୋଟେ ଚାଷୀ, 2 ଏକର ପିଲା ଆଖୁ କରିଥିଲି, ସବୁ ମଲାଣି।
ଆଖୁ ଚାଷ ବ୍ୟବସାୟୀଙ୍କର 200 ପରିବାର, ସମସ୍ତେ ଦିନକୁ 1000 1500 ଟଙ୍କା ପ୍ରାୟ ରୋଜଗାର କରନ୍ତି। କିନ୍ତୁ ସେ ରୋଜଗାର ବି ଏଇନା ମାସେ ଲକଡାଉନ୍ ଯୋଗୁଁ ବନ୍ଦ ହେଇଯାଇଛି। ସେ ଆଉ ପିଲାମାନେ ବି ଚଳିବାକୁ ଅସୁବିଧା ହେଉଛି।
ଏପର୍ଯ୍ୟନ୍ତ ଫନି ବାତ୍ୟାର କ୍ଷତି ଭରଣା ହୋଇନଥିବା ବେଳେ କରୋନା ପାଇଁ ଆଖୁ ଚାଷ ନଷ୍ଟ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପାଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।